ବିସ୍କୁଟ ଖାଇବା ଅଭ୍ୟାସ ପିଲାବେଳୁ ପ୍ରାୟତଃ ସମସ୍ତଙ୍କର ରହିଥାଏ। ସକାଳେ ଚା ସହ ବିସ୍କୁଟ ଖାଇବା ମଧ୍ୟ ଅନେକଙ୍କର ଅଭ୍ୟାସ ରହିଛି। ଏଭଳିକି ଟିଫିନରେ ମଧ୍ୟ ପିଲାମାନେ ବିସ୍କୁଟ ନିଅନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଅତ୍ୟଧିକ ବିସ୍କୁଟ ଖାଇବା କ୍ଷତିକାରକ? ଏହା ହୃଦରୋଗ ଏବଂ ରକ୍ତଚାପକୁ ବଢ଼ାଇଥାଏ। ଅଧିକାଂଶ ବିସ୍କୁଟ ମଇଦାରେ ତିଆରି। ଏଥିରେ ହାନିକାରକ ଫ୍ୟାଟ୍, ହାଇ ସୋଡିୟମ୍, ଚିନି ଓ ଆର୍ଟିଫିସିଆଲ ମିଠା ରହିଥାଏ। ଏହାକୁ ଖାଇବା ଦ୍ୱାରା ପିଲାଙ୍କ ଶରୀରରେ କ୍ୟାଲୋରି ବଢ଼ିଥାଏ। ଅଧିକ ବିସ୍କୁଟ ଖାଇଲେ ଟାଇପ୍ 2 ଡାଇବେଟିସ୍ ହେବାର ମଧ୍ୟ ଆଶଙ୍କା ରହିଛି ଏବଂ ବିସ୍କୁଟ ପାଚନ ଏବଂ ଦାନ୍ତ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ବିସ୍କୁଟରେ ପାମ୍ ଅଏଲ୍ର ବ୍ୟବହାର କରାଯାଇଥାଏ, ଯେଉଁଥିରେ କି 100% ଫ୍ୟାଟ୍ ରହିଥାଏ। ତେବେ ଯେଉଁମାନେ ଚା ସହିତ ବିସ୍କୁଟ ଖାଉଛନ୍ତି, ତା କ୍ଷତିକୁ ଦୁଇଗୁଣା କରିଥାଏ। ଚା ଏବଂ ବିସ୍କୁଟ ଏକାଠି ଖାଇବା ଦ୍ୱାରା ଏସିଡ୍ ଏବଂ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଉପୁଜିଥାଏ। ତେଣୁ ବିସ୍କୁଟ ଖାଇବାକୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥାଏ ଏବଂ ଦିନର ଯେକୌଣସି ସମୟରେ କିଛି ଖାଦ୍ୟ ଥାଉ କି ନଥାଉ, ପାଖରେ ବିସ୍କୁଟ ଥିଲେ କାମ ଚଳିଯାଇଥାଏ। କିନ୍ତୁ ଯଦି ବିସ୍କୁଟ ଖାଇବା ଅଧିକ ଖାଉଛନ୍ତି ବା ଖାଇବାର ପରିମାଣ ଅଧିକ ରଖିଛନ୍ତି, ତାହେଲେ ଜାଣି ରଖନ୍ତୁ, ଏହା ଆଗାମୀ ସମୟରେ ସ୍ୱାସ୍ଥ୍ୟ ପାଇଁ ବଡ଼ କ୍ଷତି ଆଣିପାରେ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନିଜେ ଗବେଷଣା ପରେ ଏଭଳି ମତ ଦେଇଛନ୍ତି, ବିସ୍କୁଟ ଶରୀର ପାଇଁ ଆଦୌ ଉପକାରୀ ନୁହେଁ। ଏହାକୁ ସବୁବେଳେ ଖାଇବା ଦ୍ୱାରା ଶରୀରରେ ବଡ଼ ରୋଗ ସୃଷ୍ଟି ହେବାର ଆଶଙ୍କା ଉପୁଜୁଛି, ଯେମିତିକି ହୃଦରୋଗ, ଅଧିକ ରକ୍ତଚାପ ଆଦି ରୋଗ ହେବାର ପୁରା ସମ୍ଭାବନା ଥାଏ। ବିସ୍କୁଟ ଯେହେତୁ ମଇଦାରେ ତିଆରି ଏବଂ ମଇଦାକୁ ଜହର ବୋଲି କୁହାଯାଏ ଏବଂ ମଇଦା ଶରୀର ପାଇଁ ମଧ୍ୟ ବେଶ କ୍ଷତିକାରକ। ମଇଦା ଜାତୀୟ ଖାଦ୍ୟ ଏହା ମୋଟାପା ବା ଓବେସିଟିକୁ ଡାକି ଆଣେ ଏବଂ ଏହା ରକ୍ତରେ ମଧ୍ୟ ଶର୍କରାର ପରିମାଣକୁ ବୃଦ୍ଧି କରିଥାଏ। ଫଳରେ ଡାଇବେଟିସ୍ 2 ହେବାର ଆଶଙ୍କା ବଢ଼ିଥାଏ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ବିସ୍କୁଟ ଗୁଡ଼ିକ ତିଆରି ହେଉଛି, ତା ପାମ୍ ଅଏଲରେ ତିଆରି ହେଉଛି ଏବଂ ତା ମଧ୍ୟ ନିହାତି ଭାବରେ ଫ୍ୟାଟ୍ର ଅଂଶକୁ ବଢ଼ାଉଥାଏ। ତେଣୁ ଆମେ ଯେତେବେଳେ ମାର୍କେଟରୁ କୌଣସି ବିସ୍କୁଟ ଆଣୁଛେ, ତାର କମ୍ପୋଜିସନକୁ ପ୍ରାୟତଃ ଦେଖିନଥାଉ ଏବଂ ସେଇ ମଇଦାଯୁକ୍ତ ବିସ୍କୁଟକୁ ଘରକୁ ନେଇ ଆସିଥାଉ ଏବଂ ଏହା ପରବର୍ତ୍ତୀ ସମୟରେ ଶରୀରରେ ଅନେକ ପ୍ରକାର ରୋଗକୁ ସୃଷ୍ଟି କରିଥାଏ। କିନ୍ତୁ ବିସ୍କୁଟ ଘରେ ମଧ୍ୟ ସୁସ୍ଥ ପରିବେଶରେ ଏବଂ ଭଲ ପୋଷଣଯୁକ୍ତ ବିସ୍କୁଟ ବନାଯାଇପାରିବ ଗହମରେ ମଧ୍ୟ ଏବଂ ଅଳ୍ପ ଚିନି ଦେଇକି ଏହାକୁ ନିଜେ ଭଲ ଭାବରେ ପ୍ରସ୍ତୁତି କରି ଆପଣ ଛୋଟ ଛୁଆଙ୍କୁ ଦେଇପାରିବେ। କିନ୍ତୁ ମାର୍କେଟରେ ଯେଉଁ ମିଠା, ଚକୋଲେଟ୍ ଏଭଳି ବିସ୍କୁଟ ମିଳୁଛି, ତା ନିହାତି ଭାବରେ ହାର୍ଟ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହାର ପ୍ରସ୍ତୁତି ପ୍ରଣାଳୀ, ମଇଦା, ପାମ୍ ଅଏଲ୍ ଏବଂ ହାଇ ସୋଡିୟମ୍ ଏ ଶରୀର ପାଇଁ ବିଷ ସଦୃଶ। ତେଣୁ ଏଭଳି ବିସ୍କୁଟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ ଏବଂ ଯେତେ ସମ୍ଭବ ବିସ୍କୁଟର ପରିମାଣକୁ କମ୍ କଲେ ମଣିଷ ସୁସ୍ଥ ରହିବ ବୋଲି ମଧ୍ୟ ଗବେଷଣାରୁ ଜଣାପଡ଼ିଛି।